ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ବୈଠକ ହେଇଥିଲା। ସେ ବୈଠକରେ ଆମର ଚାରି ପାଞ୍ଚଟା ଏଜେଣ୍ଡା ପଏଣ୍ଟସ୍ ଥିଲା। ପ୍ରଥମଟା ତ ଯେଉଁ ମୁଁ ଆପଣଙ୍କୁ ସକାଳେ ବ୍ରିଫିଂ ଦେଇଥିଲି, ଆମର ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଲ ସୋସାଇଟିରେ ଯେଉଁ ସବ୍ କମିଟିର ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତି ଗୁଡ଼ିକ ଆମର ପରିଚାଳନା କମିଟିରେ ଆପ୍ରୁଭ୍ କରାଗଲା। ସୋ ସେଇ ସୋସାଇଟି ଗଠନ ଆମ କରାଯିବ, ସୋସାଇଟି ରେଜିଷ୍ଟ୍ରେସନ କାମଟା ଆଗକୁ ନିଆଯିବ। ଦ୍ୱିତୀୟ ଜିନିଷଟା ଡିସ୍କସନ୍ ହେଲା ଆମର ସେବକ ଭାଇମାନଙ୍କ ବାସଗୃହ ନିର୍ମାଣ ସମ୍ପର୍କରେ ଡିସ୍କସନ୍ କରାଗଲା। ସେଇଟା ଆମର ଦୁଇଟା ଲୋକେସନ୍ ଆମେ ଫାଇନାଲ୍ କରୁଛୁ, ଯେଉଁଥିରେ କି ଆମର ସେବକ ଭାଇମାନଙ୍କ ବାସଗୃହ ତୟାର କରାଯିବ। ଗୋଟେ ହେଉଛି ହରିଚଣ୍ଡୀ ସାହି, ଯେଉଁଥିରେ କି ଆମକୁ 3.18 ଏକର ଜମିଟା ମିଳୁଛି। ଦ୍ୱିତୀୟଟା ହେଉଛି ମାଟି ମଣ୍ଡପ ସାହି, ଯେଉଁଥିରେ କି ଆମକୁ 2.81 ଏକର ଜମି ମିଳୁଛି। ଦୁଇଟା ଜମିରେ ଅଳ୍ପ କିଛି ଲିଗାଲ ଇସ୍ୟୁଜ୍ ଅଛି, ଯେଉଁଟାକି ନିର୍ଦ୍ଦେଶ ଦିଆଗଲା କି ତୁରନ୍ତ ଆମର 2-3 ମାସ ଭିତରେ ସମାଧାନ କରାଯାଉ। ତ ସେଇ ସମାଧାନ ହେବା ପରେ ଆମର ପରିଚାଳନା କମିଟି OBCC କୁ ନିର୍ଦ୍ଦେଶ ଦେଲେ ଡିଜାଇନ୍ ତୟାର କରିବା ପାଇଁ। ଆମେ ଡିଜାଇନ୍ ତୟାର କରିବୁ, ସେ ଡିଜାଇନଟା ଆମେ ପରିଚାଳନା କମିଟିରେ ଆପ୍ରୁଭ୍ କରାଇବୁ, ସେ ଆମର କାମଟା ଆଗକୁ ନେଇଯିବୁ। ତୃତୀୟ ଆମର ଏଜେଣ୍ଡା ଡିସ୍କସନ୍ ହେଇଥିଲା ଇଏ ଯେଉଁ ପରିକ୍ରମା, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ, ଯେଉଁ ଆମର ଆଗରୁ 11 ମଇରେ କଲଚରାଲ ଆଡ଼ଭାଇଜରୀ କମିଟିରେ ମିଟିଂ ହେଇଥିଲା। ସେ ମିଟିଂରେ ଯେଉଁ ଯେଉଁ ଡିସିଜନ୍ ହେଇଥିଲା, ସେ ଡିସିଜନ୍ସକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କଲେ। ଚତୁର୍ଥ ଆମର ଥିଲା ପୁରୁଷୋତ୍ତମ, ଯେଉଁ ଆମର ପୁରୁଷୋତ୍ତମ ଭକ୍ତ ନିବାସ ଅଛି, ସେ ପୁରୁଷୋତ୍ତମ ଭକ୍ତ ନିବାସରେ ସିଭିଲ କନଷ୍ଟ୍ରକ୍ସନ କାମଟା ସରିଯାଇଛି।
ସାର୍, ସେ ଡିସିସନ୍ ଗୁଡ଼ା କ'ଣ ଥିଲା? ସାର୍, ଡିସିସନ୍ ଗୁଡ଼ା କ'ଣ?
ସେ ପୁରୁଷୋତ୍ତମ ଭକ୍ତ ନିବାସକୁ ଆମର ରଥଯାତ୍ରା ପୂର୍ବରୁ ଅପରେସନାଲ କରିବା ପାଇଁ ପରିଚାଳନା କମିଟି ନିର୍ଦ୍ଦେଶ ଦେଲେ। ସେଥିରେ ଫର୍ଣ୍ଣିଚର ଗୁଡ଼ିକ ଲାଗିବ और ଆମର ଯେଉଁ କ୍ୟାଟରିଂ କରାଯାଉଛି, ଯେ ବର୍ତ୍ତମାନ ଭକ୍ତ ନିବାସରେ କ୍ୟାଟରିଂ କରୁଛି, ତାକୁ ଟେମ୍ପୋରାରିଲି 6 ମାସ ସେଇଠି କ୍ୟାଟରିଂ ପାଇଁ ଦିଆଗଲା। ତ ସେଇଟା ଆମର ରଥଯାତ୍ରା ପୂର୍ବରୁ ଆମେ ଯେମିତି ତାକୁ ଭକ୍ତ ନିବାସକୁ ଅପରେସନାଲ କରିବୁ। ଏସବୁଟା ଆମର ଆଜି ପରିଚାଳନା କମିଟିରେ ନିଷ୍ପତ୍ତି ନିଆଗଲା।
ଆଜି ପରିଚାଳନା କମିଟିର ଏକ ସ୍ୱତନ୍ତ୍ର ବୈଠକ ଥିଲା। ପ୍ରଥମତଃ ଯେଉଁ ଆଦର୍ଶ ଗୁରୁକୁଳ ଦୀର୍ଘ ଦିନର ସ୍ୱପ୍ନ ଥିଲା 2015 ମସିହାରୁ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ଗୁରୁକୁଳ ପାଇଁକା ଯେଉଁ ସୋସାଇଟି ପ୍ରଥମେ ଫର୍ମେସନ୍ ହେବ, ପ୍ରଥମ ଷ୍ଟେପ୍, ତାହା ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇକିନା ତା ରୂପରେଖ ପ୍ରସ୍ତୁତ ହେଲା ଏବଂ ତା ସହିତ ସୋସାଇଟିକୁ ରେଜିଷ୍ଟ୍ରେସନ କରିବା ମଧ୍ୟ ନିହାତି ଆବଶ୍ୟକ। ତ ସୋସାଇଟି ରେଜିଷ୍ଟ୍ରେସନ ପାଇଁକା ତା ବାଇଲ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ତା ବ୍ୟତୀତ ଗଭର୍ଣ୍ଣିଂ ବଡି ତଥା ସୋସାଇଟି ତାର ଜେନେରାଲ ବଡି, ତାର ଗଭର୍ଣ୍ଣିଂ ବଡି ଏବଂ ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ହେବ, ସେ ବିଷୟରେ ମଧ୍ୟ ଆଲୋଚନା ଆଜି କରାଗଲା। ତ ପ୍ରଥମ ପର୍ଯ୍ୟାୟରେ ଆଜି ଯାହାର ବାଇଲଟା ଆଗେ ଫାଇନାଲ କରାଗଲା ଏବଂ ଯାହା କିଛି ଆଜି ସଜେସନ୍ସ ରହିଲା, ତାକୁ ପରବର୍ତ୍ତୀ ସମୟରେ ଆସନ୍ତା ଏଇ ଗୋଟିଏ ସପ୍ତାହ ମଧ୍ୟରେ ତାକୁ ଇନକର୍ପୋରେଟ୍ କରିକିନା ସଭ୍ୟମାନଙ୍କ ଭିତରେ ବଣ୍ଟାଯିବ ଏବଂ ସେଇଟା ଫାଇନାଲ ହେଲା ପରେ ପ୍ରଥମ ପଦକ୍ଷେପ ସ୍ୱରୂପ ସୋସାଇଟି ରେଜିଷ୍ଟ୍ରେସନ କରାଯିବ। ସୋସାଇଟି ରେଜିଷ୍ଟ୍ରେସନ କରାଗଲା ପରେ ଆମର ଯିଏ ମ୍ୟାନେଜିଂ ପାର୍ଟନର ହେବ, ଗୁରୁକୁଳ ସହିତ ଯିଏ ଆସୋସିଏଟ୍ ହେବ, ଯିଏ ଏକାଡେମିକ୍ ଆସିଷ୍ଟାନ୍ସ ଇତ୍ୟାଦି ପ୍ରଦାନ କରିବେ, ସେଇ ମ୍ୟାନେଜିଂ ପାର୍ଟନର ଯିଏକି ବିର୍ଲା ଫାଉଣ୍ଡେସନ, ଜାଗା ଆମର ଚିହ୍ନଟ କରାଯାଇଅଛି ମାଟି ତୋଟାରେ, ସେ ଜାଗା ଉପରେ ନିର୍ମାଣ କାର୍ଯ୍ୟ ମଧ୍ୟ ଆମର ଜାରି ରହିବ।
ଇଏ ତ ସାର୍ ଲମ୍ବା ପ୍ରୋସେସ୍, ବୋଧହୁଏ ଲାଷ୍ଟ ଆହୁରି 5 ବର୍ଷ ଲାଗିବ ବୋଧହୁଏ।
ଦେଖନ୍ତୁ, ପ୍ରୋସେସ୍ ତ ଦୀର୍ଘ 2015 ମସିହାରୁ ଆରମ୍ଭ ହେଇଛି। ତ ବର୍ତ୍ତମାନ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ଆସିକି ପହଞ୍ଚିଛି।
ଅଲରେଡ଼ି 7 ବର୍ଷ କମ୍ପ୍ଲିଟ୍ ହେଇଗଲାଣି।
ତ ଜାଗା ଆମ ପାଖରେ ଉପଲବ୍ଧ ଅଛି, ଫଣ୍ଡସ୍ ମଧ୍ୟ ଉପଲବ୍ଧ ଅଛି।
ସେ ଜାଗା ମଧ୍ୟ ବିବାଦୀୟ ଅବସ୍ଥା ଭିତରେ ଅଛି।
ଆଉ ଅନ୍ୟ ଆଉ ଅନ୍ୟ କୌଣସି ବିଷୟ ଉପରେ ଆଲୋଚନା
ନାଇଁ।
ସେ ଜାଗା ମଧ୍ୟ ବିବାଦୀୟ ଅବସ୍ଥା।
ହେଲା କୁହନ୍ତୁ।
ନାଇଁ, ଯାହା ଅଛି ସେ ବିଷୟରେ ବିସ୍ତୃତ ଆଲୋଚନା କରାଗଲା।
ପରିକ୍ରମା ପ୍ରକଳ୍ପ ଉପରେ କଣ ଆଲୋଚନା?
ତଥାପି ସାର୍, କେବେ ପ୍ରୋଜେକ୍ଟଟାକୁ ଭାବୁଛନ୍ତି କେତେ ସୁଦ୍ଧା
ପରିକ୍ରମା ପ୍ରକଳ୍ପ ଉପରେ କଣ ଆଲୋଚନା କରାଗଲା କୁହନ୍ତୁ।
ନିଶ୍ଚିତ ଭାବରେ ଆମର ଆଗାମୀ 2 ବର୍ଷ ଭିତରେ ଏଇ ଯେଉଁ ସ୍ପିଡ଼ରେ ବର୍ତ୍ତମାନ କାମ ଚାଲୁଛି, ଆମେ ଆଶା ରଖୁଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଗାମୀ 2 ବର୍ଷ ଭିତରେ ଆଦର୍ଶ ଗୁରୁକୁଳ ଇଫେକ୍ଟିଭ ହେଇଯିବ, ଅପରେସନାଲ ବା ଫଙ୍କସନାଲ ଆରମ୍ଭ ଫଙ୍କସନ୍ କରିବ।
ସରିଯିବ? 2022 ହେଲା।
ପରିକ୍ରମା ପ୍ରକଳ୍ପ ଉପରେ କଣ ଆଲୋଚନା କରାଗଲା?
ଦେଖନ୍ତୁ, ପରିକ୍ରମା ପ୍ରୋଜେକ୍ଟ ଉପରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। ଯାହା କାର୍ଯ୍ୟ ଚାଲିଛି ସେ ବିଷୟରେ ମଧ୍ୟ OBCC କର୍ତ୍ତୃପକ୍ଷ ମ୍ୟାନେଜିଂ କମିଟି ସମ୍ମୁଖରେ ଉପସ୍ଥାପନ କଲେ ଏବଂ ଆଉ ଯାହା କିଛି ରହିଲା ରିସେପସନ୍ ସେଣ୍ଟର ତଥା ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ, ସେଗୁଡ଼ିକ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ସମୟରେ ତାକୁ ରିଆଲୋକେଟ୍ କରାଯାଇ ତାହାର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ।
ଏଏସ୍ଆଇର ଅଧିକାରୀ ଆଜି ଆସିଥିଲେ କି?
କେତେ ବାଟ ବୁଝିଲା? 100 ମିଟରର ପ୍ରୋହିବିଟେଡ୍ ଏରିଆରୁ
ଦେଖନ୍ତୁ,
ଏଏସ୍ଆଇର ଅଧିକାରୀ ଆଜି ଆସିଥିଲେ କି?
ବାହାରକୁ ଯିବ ରେଗୁଲେଟେଡ୍ ଏରିଆକୁ।
ଏଏସ୍ଆଇ ଅଧିକାରୀ ବୈଠକରେ ଉପସ୍ଥିତ ବିଗତ ତିନି ଚାରୋଟି ବୈଠକରେ ଏଏସ୍ଆଇ ଅଧିକାରୀ ମ୍ୟାନେଜିଂ କମିଟିର ବୈଠକରେ କୌଣସି ବୈଠକରେ ଉପସ୍ଥିତ ରହିନାହାନ୍ତି। ତେଣୁ ଆଜି ମଧ୍ୟ ସେ ଉପସ୍ଥିତ ନଥିଲେ। ସେ ଅବଶ୍ୟ ଲେଖିକି ଦେଇଥିଲେ, "Due to preoccupation, meeting to be postponed to another days." But କିନ୍ତୁ ଯେହେତୁ ନିହାତି ଆବଶ୍ୟକ ଥିଲା ମିଟିଂ କରିବା, ଆଉ ଆଗକୁ ଗଡ଼େଇବା ପାଇଁକା ସମୟ ସୁଯୋଗ ନଥିଲା, ତେଣୁ ମିଟିଂ କରାଗଲା। ଏଏସ୍ଆଇ କର୍ତ୍ତୃପକ୍ଷ ଉପସ୍ଥିତ ନଥିଲେ।
ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର କେଉଁଠି କରିବା ପାଇଁ ନିଷ୍ପତ୍ତି କରାଗଲା?
ବର୍ତ୍ତମାନ ପର୍ଯ୍ୟନ୍ତ ନୀତିଗତ ଭାବରେ ନିଷ୍ପତ୍ତି ହେଇନାହିଁ ରିସେପସନ୍ ସେଣ୍ଟର କେଉଁଠି କରାଯିବ।
ତାହେଲେ କୋଉଠିକି ଯିବ? ପ୍ରୋହିବିଟେଡ୍ ଏରିଆରେ ତ ହବନି ନା ରେଗୁଲେଟେଡ୍ ଏରିଆ?
ରେଗୁଲେଟେଡ୍ ଏରିଆରେ କରାଯିବ ବୋଲି ଗଜପତି ମହାରାଜ କହିଥିଲେ।
ମୋଷ୍ଟଲି ଯାହା ଆପଣଙ୍କର ଏନ୍ଏମ୍ଏର ଯେଉଁ ଚିଠି ଅଛି ଏବଂ ଏଏସ୍ଆଇର ଡିଜିଙ୍କର ଯେଉଁ ଭିଜିଟ୍ ସମୟରେ ଯେଉଁ ନୋଟ୍ ଅଛି, ତାଙ୍କ ପରାମର୍ଶକୁ ଗ୍ରହଣ କରିକିନା ମେ ବି ରେଷ୍ଟ୍ରିକ୍ଟେଡ୍ ଏରିଆ।
ତାହେଲେ ସାଂସ୍କୃତିକ ଉପଦେଷ୍ଟା କମିଟି ଯାହା ଆଲୋଚନା କରିଛି, ତାକୁ ପରିଚାଳନା କମିଟି ମୋହର ମାରିଲା କି?
ରେଷ୍ଟ୍ରିକ୍ଟେଡ୍ ନା ରେଗୁଲେଟେଡ୍? ରେଷ୍ଟ୍ରିକ୍ଟେଡ୍ ନା ରେଗୁଲେଟେଡ୍?
ସାଂସ୍କୃତିକ ଉପଦେଷ୍ଟା କମିଟିରେ ଯୋଉ ଆଲୋଚନା ହେଇଥିଲା, ତାକୁ ପରିଚାଳନା କମିଟି ମୋହର ମାରିଲା କି?
ୟେସ୍। ୟେସ୍, ତାକୁ ମୋହର ମାରିଲା। କେତେକ ବିଷୟ ଉପରେ ଆଲୋଚନା କରାଗଲା, ତାର ସ୍ଥାନ ଇୟରମାର୍କ ହେଇନାହିଁ।
ସାର୍।